ମୁଁ Jayanti Mahanta, Barbil GP, Sarpada block Barbil GP. କୋଭିଡ଼-19ରେ ରୋଷେଇ କରିକି ଦୁସ୍ଥ ଗରିବମାନଙ୍କୁ ଆମେ ଖାଇବାକୁ ଦେଇଥିଲୁ। ଗାଁ ଗାଁ ଘର ଘର ବୁଲି ଗାଡ଼ିରେ ଆମେ ସମସ୍ତଙ୍କୁ ଦେଇଥିଲୁ। ଏମିତିକି ଲୋକ ଯେତେବେଳେ ଘରୁ ବାହାରୁ ନଥିଲେ, ସେତେବେଳେ ଆମେ ସମସ୍ତଙ୍କୁ ଘର ଘର ବୁଲି ଦେଇଥିଲୁ। ଲୋକମାନେ ଆମକୁ ଛି ଛାକର କରୁଥିଲେ, ତଥାପି ଆମେ ଦ୍ୱାର ଦ୍ୱାର ବୁଲି ସମସ୍ତଙ୍କୁ ଖାଦ୍ୟ ଦେଇଥିଲୁ। 2021 ମସିହାରେ ଆଜକୁ 4 ବର୍ଷ ହେଇଗଲା, କିନ୍ତୁ ଆମେ ଏପର୍ଯ୍ୟନ୍ତ ଖାଦ୍ୟ ଦେଇଥିବାର କୌଣସି ବିଲ୍ ପାଇଲୁ ନାହିଁ। ବାରମ୍ବାର ବ୍ଲକ୍ ଆସିଛୁ, 7-8 ଥର ବ୍ଲକ୍ ଆସିଛୁ, କଲେକ୍ଟର ଅଫିସ୍ ଯାଇଛୁ, ସମସ୍ତଙ୍କୁ ଗୁହାରି ଜଣେଇଛୁ, କିନ୍ତୁ କେହି ଆମ କଥା ଶୁଣିଲେ ନାହିଁ। ସରକାର କହୁଛନ୍ତି କି ଆମେ ମାଆମାନଙ୍କୁ ପ୍ରତ୍ୟେକ ଇଏରେ ସାହାଯ୍ୟ କରୁଛୁ, ମାଆମାନଙ୍କ ଦୁଃଖ ବୁଝୁଛୁ, କିନ୍ତୁ ଏଇ ତ ଆମକୁ ମା କାହିଁ କୌଣସି ଦିନ ଆମ କଥା ବୁଝୁନାହାନ୍ତି। ବାରମ୍ବାର ଆସିବା ସତ୍ତ୍ୱେ ଆମେ ଏପର୍ଯ୍ୟନ୍ତ କୌଣସି ପାଇପାରିଲୁ ନାହିଁ। ଆମେ 1,20,000 ଟଙ୍କା ଖର୍ଚ୍ଚ କରିଥିଲୁ, 100 ଜଣଙ୍କୁ 2 ଉଡ଼ି ଘର ଘର ବୁଲି ଖାଇବାକୁ ଦେଇଥିଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ପଇସା ପାଇନାହୁଁ। ଟଙ୍କା ଯଦି ଆମେ ଆଜି ଆସିଛୁ, କୌଣସି ସମାଧାନ ନ କଲେ ଆମେ ବ୍ଲକରୁ ଯିବୁ ନାହିଁ।
ମୋ ନାଁ ମାଧବୀ ନାୟକ। ଆମର ସାରପଡ଼ା ବ୍ଲକ ରାଇଡ଼ିଆ ଜିପି ର ମା ମଙ୍ଗଳା ଏସ୍ଏଚ୍ଜିର ମୁଁ ସେକ୍ରେଟାରୀ। ସାର୍, କୋଭିଡ଼ ସମୟରେ ଯେଉଁ ଖାଦ୍ୟ ଦିଆହେଇଛି ଅସହାୟ ଲୋକମାନଙ୍କୁ, ସେ ଆମେ ପ୍ରତ୍ୟେକ ଗାଁ ଘର ବୁଲି ବୁଲି ଗାଡ଼ିରେ ଖାଇବା ପାଇଁ ଦେଇଛୁ। ତ ଆମକୁ ସେ ବୁଲିବା ଟାଇମ୍ରେ ବହୁତ ଲୋକମାନେ ବହୁତ କଥା କହିଛନ୍ତି, ବହୁତ ରାଗିଛନ୍ତି ବି, ଏଇ ମାରିବୁ, ଏଇ କିଏ କ'ଣ କରିବୁ ଆଉ ବୋଲି କହିଛନ୍ତି। ତଥାପି ଆମେ ଖାଦ୍ୟ ଦେଇକି ଆଉ ଘରକୁ ଆସୁ। ତାପରେ ଏମିତି ଦିନେ ଯାଇଛୁ, ମେଘ ପବନ ଜୋରସୋର ବି ହେଇଛି ସେତେବେଳେ, ଆଉ ଗୋଟେ ପଡ଼ିଆରେ ବି ଆମେ ସାର୍ ବସିକିରି ରହିଲୁ। ଧୁନ୍ଦି ପବନକୁ ବାଜି ଲଗେଇକି, ଜୀବନକୁ ବାଜି ଲଗେଇକି ଆମେ ଖାଦ୍ୟ ମାଆମାନଙ୍କୁ ଦେଇଛୁ। ଏଠିକି ତ 7-8 ଥର ହେଇଗଲାଣି। ଆଉ କେଉଁଝର ଅଫିସ୍, କଲେକ୍ଟର ଅଫିସ୍ ଥରେ ଯାଇଥିଲୁ। ଆଉ ଯେତେବେଳେ ବି ଆସୁ କୁହନ୍ତି ଆଉ ପାଇବ, ଆଉ ପାଇବ, ଆମେ ସେ ଇଏରେ କରୁଛୁ, କିଛି ରିପୋର୍ଟ ଦେଇଛୁ, ଆଉ ସେପଟୁ ଆସିବ, ଆସିଲେ ଆମେ ପାଇବ ତ ପାଇପାରିବ, ଆଜି ନହେଲେ ବି କାଲିକି ପାଇବ, ପାଇବ ହେଇ ହେଇ 4 ବର୍ଷ କଟିଗଲାଣି, ତଥାପି ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି। ପଇସା ନ ମିଳିଲେ ଆମେ ଏଇଠି ବସିବୁ, ନହେଲେ ଆମ ରାସ୍ତା ଆମେ ଦେଖିବୁ, ଆମେ ଭୋଟ ବି ଦେବୁନି ଏ ବର୍ଷ।
ଦେବାଞ୍ଜଳି ମହାନ୍ତ। ଆଜ୍ଞା, କୋଭିଡ଼-19ରେ ରୋଷେଇ କରିଥିଲୁ, ସେ ପଇସା ଆମେ ପାଇନାହୁଁ। ଏ ରାଧାକୃଷ୍ଣ SHG Machhagada. ଆଜ୍ଞା, 4 ବର୍ଷ ହେଲାନି। ଆଉ ସାର୍ମାନେ କହୁଛନ୍ତି କ'ଣ ଆମେ ବୁଝୁଛୁ, ଆମେ ବୁଝୁଛୁ, ଏମିତି ସାନ୍ତ୍ୱନାମୂଳକ ଦେଇକି ସେମାନେ ପଳେଇ ଯାଆନ୍ତି। ଏପର୍ଯ୍ୟନ୍ତରୁ ଆମେ ପଇସା ପାଇନାହିଁ, ସେଥିପାଇଁ ବସିଛୁ। ହେଇଗଲାନି ବ୍ଲକ୍ ଆସିବାର 7-8 ଥର ଏମିତି ହେଇଗଲାନି। ଏ କେଉଁଝର ଯିବାର, ଜିଲ୍ଲାପାଳଠି ଯିବା ପାଇଁ ଥରେ ହେଇଯାଇଛି, ଥରେ ଯାଇଥିଲୁ। 2021ରେ ରୋଷେଇ କରିଥିଲୁ, 2024। ଆଉ ବ୍ଲକ ସାର୍, BDO sir କହୁଛନ୍ତି ଆମେ ବୁଝୁଛୁ, ଆମେ ବୁଝୁଛୁ। ସବୁବେଳେ ଯେତେବେଳେ ଆସିଲେ ସାର୍ମାନେ କୁହନ୍ତି କ'ଣ ଆମେ ବୁଝୁଛୁ, ଆମେ ବୁଝୁଛୁ, ଆମେ ବୁଝିବା, ଆମେ ସେ ଉପରକୁ ଇଏ ଲେଖିକି ଦେଉଛୁ, ଏମିତି କହିକି ସାନ୍ତ୍ୱନାମୂଳକ ଦେଇକି ପଠେଇ ଦିଅନ୍ତି। କିନ୍ତୁ ସାନ୍ତ୍ୱନାମୂଳକ ଏବେ ତ ଆମେ ଆଉ ସାନ୍ତ୍ୱନାମୂଳକ ହେବୁନି। ଆମେ ପଇସା ନେବୁ ଯିବୁ, ଆମେ ପଇସା ନେବୁ ଆଉ ଯିବୁ।